ସାମନ୍ତ।
ସତ ଢାଙ୍କି ଦିଏ ମିଛର କଳଙ୍କ, ଜୀବନଟା ଲାଗେ ଅବୁଝା ଗଣିତ। ବାଟ ହୁଏ ବିଚରା ମଣିଷ, ଥରଲା ବିଧି ଲାଗଇ ବିଶ୍ୱାସ, ମନ ତଳେ ସ୍ନେହ ସିନା ମାଗେ ଅଧିକାର, ସମୟ କି ନୀତି ସାଜେ ସ୍ୱାର୍ଥପର, ହସିବ ଦିନେ ଆସିବ।
ଭାଇଆ।
ମୁଁ କେବେ ବି ଭାବିନଥିଲି ସମାଜର ସିନା ମୋର ନୀଡ଼ ଭାଙ୍ଗିଦେଲା, ହେଲେ ମୋର ବିଶ୍ୱାସ ଅଛି ମୋ ଚଢ଼େଇମାନଙ୍କୁ ମୋ ପାଖକୁ ନିଶ୍ଚୟ ଫେରେଇ ଦେବ ସେଇ ଉପର ବାଲା।
ଆପଣମାନଙ୍କ ପାଇଁ ବିଶେଷ ଖୁସି, ଆପଣମାନଙ୍କ ଘର ପାଖରେ ବଜାର। ନିଜ ସୁନା କାମ ନିଜେ ନିଜେ କର। ସୁନା କାମ କରିବେ ଆଜ୍ଞା। ଆଜ୍ଞା, ଆସିଗଲା ଆସିଗଲା ସୁବର୍ଣ୍ଣ ସୁଯୋଗ। ଆପଣମାନଙ୍କ ହାତ ପାହାନ୍ତାରେ, ଆଖି ସାମ୍ନାରେ ଆଜ୍ଞା ବଜାର। ଆଜ୍ଞା, ବିଶ୍ୱାସ କରନ୍ତୁ, ଆପଣମାନଙ୍କ ସୁନାର ଯଦି କିଛି ଡିଫେକ୍ଟ ଥିବ, କଥା ଦଉଛି, ଏଇଠି ଠିଆରେ ଠିଆରେ କାମ କରିଦେଇ ଚାଲିଯିବି, ନହେଲେ ନାଇଁ ସାଥିରେ ନେଇଯିବି, ଏସିଡି ପକେଇ ମଇଳା ସଫା କରି ଆଣି ପହଞ୍ଚେଇ ଦେବି।
ଭାଇ, ରୁହ, ରୁହ।
ଯାହା ହଉ, ଏ ପଲା ଗାଁର ମୋର ଗୋଟେ ଅନୁକୂଳ ଗରାଖ ଜୁଟିଗଲାଣି, ଆଜି ଭଲ ବେପାର ହବ ଆଉ। ଏ ପ୍ରଭୁ।
ଭାଇ, ମୁଁ ଟିକେ ବ୍ୟସ୍ତ ଅଛି। ଏ ଶୁଣ, ଦି ଚାରିଟା ଭଲ ଶାଢ଼ୀ ଶାଢ଼ୀ ନହେଲେ ଓଟା କଣ କହୁଥିଲ?
ରୁହ ଟିକେ। ଟିକେ, ମୁଁ ଫେରିବାଲା ନୁହେଁ। ମୁଁ ସୁନା କାମ କରେ।
ସୁନା କାମ?
ତମର ଅଛି ନା?
ହଁ?
ହଁ, ତମ ଫିଗର କୋଉ ତମର ଥିବ, ଦେଖେଇଲ।
ଦେଖେଇବି? ଆସୁ ଆସୁ କଣ ତେଢା ମେଢା କଥା କହିଲଣି, କଣ ଦେଖେଇବି?
ସୁନା।
ସୁନା?
ତମେ ବିଶ୍ୱାସ କର, ତମ ସୁନା ଯଦି କିଛି ଡିଫେକ୍ଟ ଥିବ, ତମ ଆଖି ସାମ୍ନାରେ ଠିଆରେ ଠିଆରେ କରି ପୁରା ଦେଇ ଚାଲିଯିବି, ନହେଲେ କଥା ଦଉଛି, ସାଥିରେ ବ୍ୟାଗରେ ପକେଇକି ନେଇଯିବି, ଏସିଡି ପକେଇ ମଇଳା ସଫା କରି ଆଣି ତମ ପାଖରେ ପହଞ୍ଚେଇବି।
ମାନେ?
କଲା ମାନେ କଣ? ଭାଙ୍ଗି ଯାଇଥିଲେ ଗଢିଦେବି, ଛିଡି ଯାଇଥିଲେ ଯୋଡ଼ିଦେବି, ଲମ୍ବି ଯାଇଥିଲେ ଜାକିଦେବି, ଜାକି ଯାଇଥିଲେ ଢିଲା କରିଦେବି।
ଓହୋ, ବୁଝିଲି ବୁଝିଲି, ତମେ ଫେରିବାଲା ନୁହଁ, ବଣିଆ ନାଇଁ?
ହଁ।
ଆଚ୍ଛା, ଗାଁରେ ବୁଲିକି ଏସବୁ କାମ କରୁଛ?
କଣ କରିବା, ସମୟ ସେଇଆ ପଡିଛି ଆଉ।
ହଁ, ସତ କହୁଛ?
ସତ। ଆହୁରି ସତ ବୋଲି ପଚାରୁଛ? ମିଛ ପିମ୍ପୁଡି ଭଳିଆ ଜାତ କର ନାହିଁ। ଇରେ, ତମର ଯଦି ଅବିଶ୍ୱାସ ହେଉଛି, ଯାଉନ, ବେଗୁନିଆ କତରୁ ଆରମ୍ଭ କରିବି ଖୋର୍ଦ୍ଧା ବାଇପାସ ଛକ ବସ ଷ୍ଟାଣ୍ଡ ପର୍ଯ୍ୟନ୍ତ ଖୋଜି ଆସିବ।
ଭାଇ, ଆଉ କିଛି କୁହନି, ମତେ ଖାଲି ଗୋଟିଏ କଥା କୁହ, ତମ ନାଁଟା ଏଇନା କଣ କହିଦେଲ?
ମୋ ନାଁଟା ବା ପିମ୍ପୁଡି ବଣିଆ।
ହଁ, ଇଲୋ ପିମ୍ପୁଡି ଭାଇ ତମେ?
ଲୋ ମିଠି ତୁ। ଲୋ ମିଠି, ତୁ ଏଇଠି?
ପିମ୍ପୁଡି ଭାଇ, ପିମ୍ପୁଡି ଭାଇ, ମୁଁ ସ୍ୱପ୍ନ ଦେଖୁଥିଲି ସତ? ଆଜି ଯାଏ ତମେ କୋଉଠି ଥିଲ? ଜାଣିଛ ତମେ କେତେ ଖୋଜିଲି, କୋଉଠି ଥିଲ ତମେ?
କୋଉଠି ଥିଲି? କେରଳର ଲକଡାଉନ ଫସିକି ଥିଲି କରୋନାର। ଆଉ ଯେତେ ଚେଷ୍ଟା କଲି କଣ ଆସିପାରିଲି? ଗାଁରେ ଆସିକି ପହଞ୍ଚିଲି, ତୋତେ ବହୁତ ଖୋଜିଲି, ଜଣ ଜଣ କରି ସମସ୍ତଙ୍କୁ ପଚାରିଲି ଲୋ।
ସେଇଠୁ?
କେହି ତ ଉତ୍ତର ଦେଇଥିଲେ ନ ଦେଇପାରିଲେ। ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଗଲା।
ଆଇଡିଆ?
ଆଇଡିଆ ମାନେ ସୁପର ଆଇଡିଆ।
କଣ?
ମୁଁ ଚିନ୍ତା କଲି, ବୁଲି ବୁଲି ଝିଅ ବୋହୂଙ୍କର ସବୁ ସୁନା ସଫା କରିବି। ଯାହା ହଉ, ସେଇ ସୁନା ସଫା କରା ଆଳରେ ଖୋଜି ଖୋଜି ତତେ ମୁଁ ଆସି ଏଠି ପାଇଗଲି। I love you Mithi.
Love you too. କଣ ବା, କଣ ଏମିତି ପେଲିଦେଲ? କଣ ଉଷୁମଳିଆ ଗନ୍ଧ ହଉଛି ନା କଣ? ବଢିଆ ବାସୁଛି।
ମିଠି।
କଣ ହେଲା?
ତୋର କଣ ସରିଯାଇଛି?
ମୋର ସରିଯାଇଛି? କଣ ସରିଯାଇଛି?
ଆଲୋ, ତୋ ବାହାଘର କଣ ସରିଯାଇଛି?
କଣ ଆଉ କଥା ଥିଲା ପିମ୍ପୁଡି ଭାଇ, ସେଇ କରୋନାରେ ମୋ ବାପା ବୋଉ ଉପରକୁ ଟିକଟ କାଟିଲେ। ମୁଁ ବିଚାରି ଖାଇବାକୁ ପିଇବାକୁ ନ ପାଇ ଅନାଥ ହେଇ ବିକଳ ହେଇ ଦାଣ୍ଡେ ଦାଣ୍ଡେ ବୁଲିଲି।
ହେଲେ।